ଆସନ୍ତୁ ଆମେ ଆଜି ଜାଣିବା ପ୍ରାର୍ଥନା କିପରି କରିବା। ଆମେମାନେ ସମସ୍ତେ ତ ପ୍ରାର୍ଥନା କରେ, ତ ବେଳେବେଳେ ଆମେ ଭାବେ କାହିଁକି ଆମ ପ୍ରାର୍ଥନା ଠାକୁରଙ୍କ ପାଖରେ ପହଞ୍ଚି ପାରୁନି। ତ ଆଜି ଆମେ ସେ ବିଷୟରେ ଜାଣିବା ଆମେ ପ୍ରାର୍ଥନା କିପରି କରିବା, ଯେଉଁ ମାଧ୍ୟମରେ ଆମର ଗୁହାରି, ଆମ ଯେଉଁ ମନର ଅନ୍ତରର କଥା ଠାକୁରଙ୍କ ପାଖରେ ପହଞ୍ଚିବ। ସେଇଟା ଆମେ କେଉଁଠି ନା କେଉଁଠି ଆମର ଭୁଲ ରହୁଛୁ ପ୍ରାର୍ଥନା କରିବାରେ। ତ ଆମେ ଆସ ଜାଣିବା ପ୍ରାର୍ଥନା କିପରି କରିବା। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବା। ସୁଖ ଆସନରେ ବସିବା। ମନକୁ ଦୁଇ ଭ୍ରୂଲତା ମଧ୍ୟ ସ୍ଥଳରେ ରଖି ଧ୍ୟାନ କରିବା। 3 ଥର ଓମ୍ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବା। ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା। ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବା। ଗୁରୁ ବନ୍ଦନା ପ୍ରଥମେ କରିବା। ଗୁରୁଙ୍କୁ ପ୍ରଣାମ କରିବା। ଜପ କଲା ସମୟରେ ପାଟି ଖୋଲିବା ନାହିଁ କି ଓଠ ଥରିବ ନାହିଁ। ସ୍ତୁତି ଗାନ କଲା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀ ଚରଣରେ ହଜାଇ ଦେବା। ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତି ଗାନ କରିବା। ଗୁରୁଦତ୍ତ ଉପଦେଶ ପାଳନ କରିବା। କୀର୍ତ୍ତନ କଲା ସମୟରେ ସୁମଧୁର କଣ୍ଠରେ ଉଚ୍ଚ ସ୍ୱରରେ ଗାନ କରିବା। ପ୍ରେମ ଭାବ ଜାଗ୍ରତ ହେଲେ ତାଳି ମାରି ନାଚିବା। ନିଜକୁ ପ୍ରଭୁଙ୍କ ସ୍ମରଣରେ ହଜାଇ ଦେବା। ତ୍ରିସନ୍ଧ୍ୟା ଅର୍ଥାତ୍ 4:30ରୁ 5:30, ମଧ୍ୟାହ୍ନ 11:30ରୁ 12:30, ସନ୍ଧ୍ୟା 6:30ରୁ 7:30 ସମୟରେ ପ୍ରାର୍ଥନା କରିବା। ବ୍ୟକ୍ତିଗତ ପ୍ରାର୍ଥନା ଠାରୁ ସମୂହ ପ୍ରାର୍ଥନା ଓ ସମୂହ ପ୍ରାର୍ଥନା ଠାରୁ ଦେବ ମନ୍ଦିରରେ ପ୍ରାର୍ଥନା କଲେ ଅଧିକ ଫଳ ମିଳିଥାଏ। କୌଣସି କାମନା ମନରେ ରଖି ପ୍ରାର୍ଥନା କରିବା ନାହିଁ। ମନୁଷ୍ୟ ମୁଁ ମନୁଷ୍ୟ, ମୁଁ ଶୁଦ୍ଧପୂତ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ସ୍ୱରୂପ। ମୋର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଏହି ଭାବନା ଦେଇ ପ୍ରାର୍ଥନା କରିବା। ପ୍ରାର୍ଥନା ଶେଷରେ ପ୍ରଭୁଙ୍କୁ ଜଣାଇବା, ହେ ପ୍ରଭୁ, ତୁମ୍ଭେ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖୀ କର, ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପ୍ରଭୁଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବା। ଈଶ୍ୱରଙ୍କର ରୂପକୁ ଚାହିଁ ଧ୍ୟାନ କରିବା। ରହୁଛି, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।